ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ନାଗଣପୁର ଗାଁରୁ ଆସିଛି।
କେନ୍ଦ୍ରାପଡ଼ା ପାଟକୁରା। ହଉ, ନାଁ କ'ଣ?
ସଞ୍ଜୟ କୁମାର ଖୁଣ୍ଟିଆ।
ସଞ୍ଜୟ କୁମାର, ସଞ୍ଜୟ ଖୁଣ୍ଟିଆ। ଆଚ୍ଛା ସଞ୍ଜୟ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୁଁ ରାଉରକେଲାରେ ଗୋଟେ ପ୍ରାଇଭେଟ୍ କମ୍ପାନୀ କାମ କରେ, କିନ୍ତୁ ଆମର ଗୋଟେ ସ୍କୁଲର 41 ବର୍ଷ ପରେ ଆମ ସାଙ୍ଗମାନେ ସବୁ ଏକଜୁଟ ହୋଇ ଗୋଟେ ଗେଟ୍ ଟୁଗେଦର୍ କରିଥିଲେ। ମୁଁ ସେଇ ଉପଲକ୍ଷେ ରବିବାର ଆସି ପହଞ୍ଚିଲି ରାଉରକେଲାରୁ। ପହଞ୍ଚିଲା ପରେ ରବିବାର ଦିନ ଫଙ୍କସନ୍ ସରିଲା। କାଲି ସୋମବାର ମୋତେ ରାଉରକେଲା ରିଟର୍ଣ୍ଣ ହେବା କଥା, କାହିଁକିନା ପ୍ରାଇଭେଟ୍ ଚାକିରି, ଛୁଟି ନାହିଁ। କିନ୍ତୁ ମୁଁ ତାକୁ ମିଛ ବାହାନା କରିକିରି ଆସିଥିଲି। କାଲି ଯାଇକିରି ଆଜି ଜଏନ୍ କରିବା କଥା, କିନ୍ତୁ ମୁଁ କାଲି ଘରକୁ ବି ଆସିଲି, କଟକରେ ପହଞ୍ଚିଲି। କଟକରେ ପହଞ୍ଚିଲା ପରେ ଟିକେଟ୍ ବି ରାଉରକେଲା ପାଇଁ କରିଦେଇଥିଲି ବସ୍ରେ ଅଲରେଡ଼ି, ଆଇକନିକ୍ ବସ୍ରେ। କିନ୍ତୁ ମୋର ଏମିତି ଡୋରି ଲାଗିଲା, ମୁଁ 5ଟା ବେଳେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ପୁଣି ମୋର ଇଏ ଚେଞ୍ଜ ହେଇଗଲା, ପ୍ରଭୁ ଟାଣି ଆଣିଲେ। ମୁଁ ବସ୍ ଟିକେଟ୍ କ୍ୟାନସେଲ୍ କରି ରାଉରକେଲା କଟକରୁ ଆସି ଏଠି ରାତି 8ଟା ବେଳେ ପହଞ୍ଚିଲି ପୁରୀରେ।
କାହିଁକି ଆମର କର୍ମକ୍ଷେତ୍ର ରାଉରକେଲା, କର୍ମକ୍ଷେତ୍ର ଯେତେବେଳେ ରାଉରକେଲା ଅଛି, ଆମେ ରାଉରକେଲା ଗଲେ କିଛି କର୍ମ କରିବା, ସେଥିରେ ପୁଣି ଆମର ତାକୁ ଆମେ ହିଁ ଆଦରି ନେଇଛେ। ଆଉ ସେଠୁ ବନ୍ଦ କରିକି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିବା, ୟା ଭିତରେ କ'ଣ କାରଣ କ'ଣ?
ମାନେ ମୁଁ ପହରଦିନ ଚିନ୍ତା କରୁଥିଲି ମନେ ମନେ, ଆସିଛି ତ ଏବେ ନବକଳ ଏ ଯେଉଁ ଇଏ ପରିକ୍ରମା ହେଇଛି କାମ, ଏଇଟା ବି ମୁଁ ଦେଖିନି। ଅଗଷ୍ଟ ମାସରେ ଆମେ ଆସିଥିଲୁ, ବାପାଙ୍କୁ ନେଇକରି ଆସିଥିଲି, ବାପା ଆଉ ମୋର ମିସେସ୍ ଆଣିଥିଲି। ମୁଁ ରାଉରକେଲା ଆସିଲା ପରେ ଗାଁରୁ ବାପାଙ୍କୁ ଧରିକି ଆସିଥିଲି। ବାପାଙ୍କୁ 85 ବର୍ଷ ବୟସ, ବାପା ବି ଆସିଥିଲେ ଏଇଠି ଅନୁଭୂତି କହିବା ପାଇଁ, କିନ୍ତୁ ରାତି ହେଇଯାଇଥିଲା, ଅଣ୍ଟା ବି ଭାଙ୍ଗି ଯାଇଥିଲା। ବାପା ବି ଅନୁଭୂତି କିଛି କହିପାରିଲେନି। ସେ କହିଲେ ମୁଁ ଆଉ ଦେଖିପାରିବିନି ଜଗନ୍ନାଥ, କିନ୍ତୁ ତାଙ୍କର ମନୋବଳ ଦୃଢ଼ ଥିବାରୁ ତାଙ୍କୁ ବସ୍ରେ ନେଇକରି ଆସିଥିଲୁ ଏଠୁ ଗାଁରୁ 200 କିଲୋମିଟର ଡିଷ୍ଟାନ୍ସରେ। କିନ୍ତୁ ଏବେ ମୁଁ ସେଇଟା ଅନୁଭବ କଲି। ପରଦିନ ମୁଁ ରାତିରେ ଚିନ୍ତା କରୁଥିଲି ଯେ ମୁଁ ଟିକେ ଏଇପଟେ ଗଲେ ଜଗନ୍ନାଥଙ୍କ ଦର୍ଶନ କରିକି ଯିବି ରାଉରକେଲା, କିନ୍ତୁ ପୁଣି ବସ୍ରେ ତ ଟିକେଟ୍ କରିଦେଇଛି ଆଡ଼ଭାନ୍ସ ବୁକିଂ, କ'ଣ କରିବି କ'ଣ କରିବି ଏମିତି ଆସିକିରି ଗାଁରୁ ଆସି ପହଞ୍ଚିଲା ବେଳକୁ ଆମ ଗାଁ ଛକରୁ ଯେଉଁ ବସ୍ ଆସିବା କଥା ସେକେଣ୍ଡ ହାଫ୍ରେ କୌଣସି ବସ୍ ଗୋଟେ ପରେ ନାହିଁ। ଲାଷ୍ଟରେ ଗୋଟେ କାର୍ ବାଲା ଆମକୁ ଲିଫ୍ଟରେ ଆଣିକିରି କଟକରେ ଛାଡ଼ିଲା, ଓମ୍ପିରେ। ଓମ୍ପିରେ ଛାଡ଼ିଲା ପରେ ମୁଁ ସେଠି ପହଞ୍ଚିଲା ପରେ ମୋତେ ଯେମିତି ଲାଗିଲା ମୋତେ କାଳିଆ ଯେମିତି ପୁରୀକି ଟାଣୁଛି। ମୁଁ ଆଉ ରାଉରକେଲା ଯିବି କ'ଣ, ସେଇଠୁ ସେ ଯେଉଁ ଟିକେଟ୍ ଯିଏ ରଖିଥିଲେ ସେ ଭାଇଙ୍କି ଫୋନ୍ କଲି। ମୁଁ କହିଲି ଭାଇ, ଆଜି ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଆଜି ଆଉ ରାଉରକେଲା ଯାଇପାରିବିନି, ଟିକେଟ୍ଟା କ୍ୟାନସେଲ୍ କରନ୍ତୁ, ଆଉ ମୁଁ କାଲି ରିଟର୍ଣ୍ଣ ହେବି। ଏଇଟା ମୋର ବଡ଼ ଅନୁଭୂତି, ମାନେ ପହରଦିନର ଇଏଟା ମୁଁ ସେଇଟା ସ୍ୱପ୍ନରେ ଚିନ୍ତା କରୁଥିଲି ଯେଉଁଟା ଆଜି ମାନେ ଜଗନ୍ନାଥ ମୋତେ ଆଣି ଏଇଠି ପୁରୀରେ ପହଞ୍ଚେଇ ଦେଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ଏମିତି ଭଲ ପାଆନ୍ତୁ, ସମସ୍ତେ ପୁରୀ ଆସିକିରି ଜଗନ୍ନାଥଙ୍କ ଇଏ ଧାମ ଦର୍ଶନ କରିଯାଆନ୍ତୁ, କାହିଁକିନା ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି। ମୁଁ କାଲି ଏଠୁ ମୋର ଗୋଟେ ବଡ଼ ଅନୁଭୂତି, ମୁଁ କାଲି ଏଠି ବଡ଼ ସିଙ୍ଗାର ବେଶ ମୋ ଜୀବନରେ କେବେ ଦେଖିନଥିଲି। କାଲି ଏଠି ରହିକିରି 1:30 ବେଳେ ରିଟର୍ଣ୍ଣ ହେଲା ବେଳକୁ ମୁଁ ଯେଉଁ ଲଜ୍ରେ ଥିଲି ସେ ଲଜ୍ ଗେଟ୍ ବି ବନ୍ଦ ହେଇଯାଇଥିଲା। କିନ୍ତୁ ତାପରେ ବି ମୁଁ ସେଠି ସେ ଭାଇକି ଡାକିଲା ପରେ ସେ 1:50ରେ ଆସିକିରି ଗେଟ୍ ଖୋଲିଲେ। ଖୋଲିକିରି ମୁଁ ଯାଇକିରି ଲଜ୍ରେ ରହିଲି। ସକାଳୁ 8ଟା ବେଳେ ଗାଧୁଆ ପାଧୁଆ କରି ବାହାରିକିରି ଆସି ଏଇପଟେ ପୁଣି ରିଟର୍ଣ୍ଣ ହେଇକିରି ସନ୍ଧ୍ୟାରେ ପୁଣି ବସ୍ରେ ରାଉରକେଲା ରିଟର୍ଣ୍ଣ କରିବି। ଆଜ୍ଞା, ଜୟ ଜଗନ୍ନାଥ ଟିଭି କଣ୍ଟିନ୍ୟୁ ଥିବ। ଆମର ମିସେସ୍ ଏବେ ଫୋନ୍ କରିଥିଲେ ସକାଳେ ଯେ ତୁମେ ଜୟ ଜଗନ୍ନାଥ ଚ୍ୟାନେଲକୁ ଟିଭି କତିକି ଯିବ ଆଉ ଅନୁଭୂତି ବି କହିବ।
ମିସେସ୍ କହିଥିଲେ ବୋଲି ଆପଣ ଆସିଲେ?
ନାଇଁ, ମୁଁ ଆସିଥିଲି ବି ଆଗଥର ବି ମୋର ମିଳିଲାନି ଚାନ୍ସ, ବାପାଙ୍କୁ ନେଇକିରି ଆସିଥିଲି। ତାପରେ ମିସେସ୍ କହିଲେ ତୁମେ ସେଠି ଆଜି ଯିବ, ଯେମିତି ହେଲେ ଦେଖିବ।
ଯାଅ, ମିସେସ୍ଙ୍କୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଯିଏ ଆସିବେ ତାଙ୍କୁ କହିକି ମନେ ପକେଇ ଦେଉଥିବେ ଟିକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।